ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନିର୍ବାଚନକୁ ନେଇ ରାଜ୍ୟରେ ବଢୁଛି ରାଜନୈତିକ ଉଷ୍ମତା। ବରଗଡ଼ ପଦ୍ମପୁରରେ ମାହୋଲ ବେଶ୍ ସରଗରମ। କ୍ଷମତା ହାସଲ ପାଇଁ ତିନି ଦଳ ମଧ୍ୟରେ ଜୋରଦାର ଟକ୍କର। ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଜପତି। ସିଧା ମଡ଼ଙ୍ଗରେ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶ। ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। ଉତ୍ସାହିତ ଦଳୀୟ ନେତା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଧାରଣାରୁ ହଟିଲେ କଂଗ୍ରେସ ମହିଳା ସଭାନେତ୍ରୀ ସୁମିତ୍ରା ଜେନା। ପିସିସି ସଭାପତିଙ୍କ ସହ ଆଲୋଚନା ପରେ ଧାରଣାରୁ ଓହରିଲେ ସୁମିତ୍ରା। ଗତକାଲି ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସ ଭବନରେ ଦେଖାଦେଇଥିଲା ଅସନ୍ତୋଷ। ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସାଇ ଇଣ୍ଟରନ୍ୟାସନାଲ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ନାଇଡୁ। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇ ଓଡ଼ିଆରେ ରଖିଲେ ଅଭିଭାଷଣ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ଶିକ୍ଷକଙ୍କ ବିଷୟରେ ଦେଲେ ଉଦ୍ବୋଧନ। କଟକ ଦରଘା ବଜାର ସୁଭାଷ ବୋଷ ସପିଂ ମଲ୍ରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ଆୟତ୍ତ କଲେ ତିନି ଦମକଳ ବିଭାଗ। ଆଜି ଉତ୍କଳ ଦିବସ। ଓଡ଼ିଶାର ବରପୁତ୍ରଙ୍କୁ ମନେ ପକାଇଲେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ବରପୁତ୍ରଙ୍କୁ ସମ୍ମାନ ସହ ପାଳିତ ହେଉଛି ସରକାରୀ କାର୍ଯ୍ୟକ୍ରମ। 1936 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଆଣ୍ଟି ଟେରୋରିଷ୍ଟ ଅପରେସନରେ ଲସ୍କର ଇ ତୋଇବା ସଂଗଠନର 4 ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବହୁ ମାରଣାସ୍ତ୍ର ଜବତ। କମ୍ବିଂ ଅପରେସନ ଜୋରଦାର, ଜାରି ରହିଛି ତଲାସି। ଅନ୍ତରୀକ୍ଷରେ ଭାରତକୁ ଆଉ ଏକ ସଫଳତା। ପ୍ରତିରକ୍ଷା ସାଟେଲାଇଟ୍ ଏମିସ୍ୟାଟ୍ର ସଫଳ ଉତ୍କ୍ଷେପଣ। ଏମିସ୍ୟାଟ୍ ସହ 28ଟି ନାନୋ ସାଟେଲାଇଟ୍ ଉତ୍କ୍ଷେପଣ କଲା ଇସ୍ରୋ। ଶତ୍ରୁଙ୍କ ସାମୁଦ୍ରିକ ଗତିବିଧି ଉପରେ ନଜର ରଖିବ ଉପଗ୍ରହ। ନେପାଳରେ ପ୍ରକୃତିର ତାଣ୍ଡବ। ଝଡ଼ ତୋଫାନରେ 27 ମୃତ, ପାଖାପାଖି 400ରୁ ଅଧିକ ଆହତ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ଦକ୍ଷିଣ ନେପାଳର ବାରା ଜିଲ୍ଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 100ରୁ ଅଧିକ ସେନା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଜି ଆଇପିଏଲ୍ ହାଇଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟା 8ଟାରେ ମୋହାଲିରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ। ସେପଟେ ରବିବାର ହାଇଦ୍ରାବାଦ ବିପକ୍ଷରେ ବାଙ୍ଗାଲୋରର ବୃହତ ବିଜୟ। ରାଜସ୍ଥାନକୁ ହରାଇ ଚେନ୍ନାଇର ହାଟ୍ରିକ୍ ବିଜୟ।